ଇରାନ୍ ରାଷ୍ଟ୍ରପତିଙ୍କ ପତ୍ତା ମିଳୁନି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 40 ଟିମ୍। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା। ଇରାନ୍ ରାଷ୍ଟ୍ରପତିଙ୍କ ପତ୍ତା ମିଳୁନି। 17 ଘଣ୍ଟା ପରେ ବି ରାଷ୍ଟ୍ରପତିଙ୍କ କୌଣସି ସନ୍ଧାନ ପାଇପାରିନି ଉଦ୍ଧାରକାରୀ ଟିମ୍। ସୂଚନା ମୁତାବକ, ରବିବାର ଭାରତୀୟ ସମୟ ଅନୁସାରେ ଦିନ 3ଟା ସମୟ ପାଖାପାଖି ଇରାନ୍ ରାଷ୍ଟ୍ରପତି ଇବ୍ରାହିମ ରଇସି ଆଜରବାଇଜାନରୁ ଫେରୁଥିଲା ବେଳେ ତାଙ୍କ ହେଲିକପ୍ଟର ପୂର୍ବ ଆଜରବାଇଜାନ ସୀମାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ ସହ ଆଉ ଦୁଇଟି ହେଲିକପ୍ଟର ଥିବାବେଳେ ସେଗୁଡ଼ିକ ଫେରି ଆସିଥିଲା। କିନ୍ତୁ ଇବ୍ରାହିମଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ନିଖୋଜ ହୋଇଯାଇଥିଲା। ଇବ୍ରାହିମଙ୍କ ସହ ହେଲିକପ୍ଟରରେ ଇରାନ୍ ବୈଦେଶିକ ମନ୍ତ୍ରୀ ଆମୀର ଅବଦୁଲ୍ଲାହିୟନ, ପୂର୍ବ ଆଜରବାଇଜାନର ଗଭର୍ଣ୍ଣର ମାଲେକ ରହମତି ଓ ଧାର୍ମିକ ନେତା ମୋହମ୍ମଦ ଅଲି ଆଲେ ହାସେମ ଆଦି ଥିଲେ। ଦୁର୍ଘଟଣା ପରେ ସେମାନଙ୍କର ମଧ୍ୟ ପତ୍ତା ମିଳୁନି। ଉଦ୍ଧାର କାର୍ଯ୍ୟରେ 40ଟି ଟିମ୍ ଲାଗିଥିଲା ବେଳେ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିବା ସୂଚନା ରହିଛି। Bureau report, Bhanjaduta news.